ହ୍ୟାଲୋ, ହାଏ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ଆଜି ଆନ୍ତର୍ଜାତିକ ଶିକ୍ଷକ ଦିବସ, ଇଣ୍ଟରନ୍ୟାସନାଲ ଟିଚର୍ସ ଡେରେ ସ୍ୱାଗତ। ଆରମ୍ଭ କରୁଛି ଏପିସୋଡ଼ 65। ନାୟକ ସାର୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ପ୍ରସିଦ୍ଧ ଓଡ଼ିଆ କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ ଓ ସେମାନଙ୍କର କୃତି ସମୂହ। ଆମ ଓଡ଼ିଆ ସାହିତ୍ୟରେ ଅନେକ ପ୍ରସିଦ୍ଧ କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ ଅଛନ୍ତି। ସେମାନଙ୍କର ସାହିତ୍ୟିକ ଅବଦାନ କ'ଣ ଆମ ସାହିତ୍ୟ କ୍ଷେତ୍ରରେ ରହିଛି, ସେ ବିଷୟରେ ଜାଣିବା ଏବଂ ସେମାନଙ୍କର ସମ୍ୟକ ଧାରଣା ଆମେ ପ୍ରଦାନ କରିବା। ତାହେଲେ ଆରମ୍ଭ କରୁଛି ଏପିସୋଡ଼ 65। 1, ସାରଳା ଦାସ। ସାରଳା ଦାସ ହେଉଛନ୍ତି ଶୂଦ୍ରମୁନି ବା ଆଦିକବି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀର ଆଦିକବି ବା ଶୂଦ୍ରମୁନି ସାରଳା ଦାସଙ୍କ ଜନ୍ମ ହେଉଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କନକପୁର ବା ଝଙ୍କଡ଼ ପୀଠ। ତାଙ୍କର ବାଲ୍ୟ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ମା ଶାରଳା ଠାକୁରାଣୀଙ୍କର ସେ ଶରଣାପନ୍ନ ହେଲେ। ତାଙ୍କର ଦାସତ୍ୱ ସ୍ୱୀକାର କରିଥିବାରୁ ଏବଂ ତାଙ୍କରି କୃପାରୁ ସେ ସାହିତ୍ୟ ରଚନା କ୍ଷେତ୍ରରେ ଆଗୁସାର ହେଇଥିବାରୁ ସେ ନିଜକୁ ସାରଳା ଦାସ ନାମରେ ନାମିତ କଲେ। ତାଙ୍କର କୃତିଗୁଡ଼ିକ ଭିତରେ ସଂସ୍କୃତକୁ ଓଡ଼ିଆରେ ଅନୁବାଦ କରିଛନ୍ତି ସେ ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ଏହା ଛଡ଼ା ସେ ଆହୁରି ଅନେକ ଗୁଡ଼ିଏ କବିତା ମଧ୍ୟ ରଚନା କରିଛନ୍ତି। ଦୁଇରେ ହେଲେ ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଭାବରେ ସାରା ଓଡ଼ିଶାରେ ଯିଏ ଜଣାଶୁଣା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଖାଲି କବି ସମ୍ରାଟ କହିଲେ ହେବନି, ତାଙ୍କୁ ମଧ୍ୟ କାବ୍ୟ ସମ୍ରାଟ ବା ତାଙ୍କୁ ମଧ୍ୟ ଶବ୍ଦ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜବଂଶରେ ପିତା ଧନଞ୍ଜୟ ଭଞ୍ଜଙ୍କର ସେ ଥିଲେ ସନ୍ତାନ। ରାଜଗାଦି ବା ରାଜସୁଖକୁ ତୁଚ୍ଛ ମନେ କରି ସେ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ରାମ ତାରକ ମନ୍ତ୍ର ଜପ କରି ସିଦ୍ଧିଲାଭ କଲା ପରେ ସେ ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି। କବି ସମ୍ରାଟ ଭାବରେ ଖ୍ୟାତି ଲାଭ କରିଛନ୍ତି। ତାଙ୍କ ରଚିତ କାବ୍ୟଗୁଡ଼ିକ ମଧ୍ୟରେ ବୈଦେହୀଶ ବିଳାସ, ସୁଭଦ୍ରା ପରିଣୟ, ତ୍ରୈଲୋକ୍ୟ ମୋହିନୀ, ଅବନା ରସ ତରଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ଆହୁରି ଅନେକ। ବୈଦେହୀଶ ବିଳାସ ଏବଂ ସୁଭଦ୍ରା ପରିଣୟ, ତ୍ରୈଲୋକ୍ୟ ମୋହିନୀ। ପିଲାମାନେ ଜାଣି ରଖ, ବୈଦେହୀଶ ବିଳାସର ପ୍ରତ୍ୟେକ ପଦର ମୂଳ ଅକ୍ଷର ହେଉଛି ବ, ସୁଭଦ୍ରା ପରିଣୟର ପ୍ରତ୍ୟେକ ପଦର ମୂଳ ଅକ୍ଷର ହେଉଛି ସ ଏବଂ ତ୍ରୈଲୋକ୍ୟ ମୋହିନୀର ପ୍ରତ୍ୟେକ ପଦର ମୂଳ ଅକ୍ଷର ହେଉଛି ତ। ଏହା ଛଡ଼ା ସେ ଆହୁରି ଅନେକ ଗୁଡ଼ିଏ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। 3, ଫକୀରମୋହନ ସେନାପତି, ଯାହାଙ୍କୁ ଆମେ ବ୍ୟାସକବି ଭାବରେ ଜାଣୁ। ବ୍ୟାସକବି ଫକୀରମୋହନ ସେନାପତି, ଯାହାଙ୍କର ଜନ୍ମ ହେଉଛି ବାଲେଶ୍ୱର ଜିଲ୍ଲାରେ। ସେ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ଲଛମା, ପ୍ରାୟଶ୍ଚିତ ଏଇ ଚାରୋଟି ଉପନ୍ୟାସ ଲେଖିଛନ୍ତି। ଛଅ ମାଣ ଆଠ ଗୁଣ୍ଠ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ। ଏହାଛଡ଼ା ସେ 20ଟି ଗଳ୍ପ ଲେଖିଛନ୍ତି, ଯେଉଁ ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ପୁସ୍ତକରେ ଦେଖିବାକୁ ମିଳେ। ଡାକମୁନ୍ସି, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନ୍ତା, ସୁନା ବୋହୂ, ଏମିତି ଆହୁରି ଅନେକ ସମାଜ ସଂସ୍କାରକ ଏବଂ ଶିକ୍ଷଣୀୟ ଗଳ୍ପ ମାଧ୍ୟମରେ ଶିକ୍ଷଣୀୟ ଜିନିଷ ସେ ସମାଜକୁ ବାର୍ତ୍ତା ପ୍ରଦାନ କରିଛନ୍ତି ତାଙ୍କ ଗଳ୍ପ ସ୍ୱଳ୍ପ ପୁସ୍ତକରେ। 4ରେ ରାଧାନାଥ ରାୟ। କବିବର ରାଧାନାଥ ରାୟ, ଯାହାଙ୍କର ଜନ୍ମ ହେଉଛି ବାଲେଶ୍ୱରର କେଦାରପୁର ଗ୍ରାମରେ। ସେ ହେଉଛନ୍ତି କବିବର। ପାର୍ବତୀ ଉଷା, ନନ୍ଦିକେଶ୍ୱରୀ, ଯଯାତିକେଶରୀ, ଚନ୍ଦ୍ରଭାଗା, ଚିଲିକା ଦରବାର, କେଦାରଗୌରୀ, ମହାଯାତ୍ରା, ଇଏ ହେଉଛି ତାଙ୍କର 9 ଗୋଟି କାବ୍ୟ। ମହାଯାତ୍ରା ତାଙ୍କର ଏକ ଅସମ୍ପୂର୍ଣ୍ଣ କାବ୍ୟ ଏବଂ ଚିଲିକା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଥିବା ଗୋଟିଏ ହ୍ରଦ ବିଷୟରେ, ଚିଲିକା ହ୍ରଦ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ଏହା ଗୋଟିଏ ଖଣ୍ଡକାବ୍ୟ। ଏହାଛଡ଼ା ରାଧାନାଥ ରାୟ ହେଉଛନ୍ତି ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରାବନ୍ଧିକ। ତାଙ୍କ ପ୍ରବନ୍ଧ ଥିଲା ବିବେକୀ। 5, ଗଙ୍ଗାଧର ମେହେର। ପ୍ରକୃତି କବି ବା ସ୍ୱଭାବ କବି ଭାବରେ ଜଣାଶୁଣା ଗଙ୍ଗାଧର ମେହେର ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଏକ ବୁଣାକାର ପରିବାରରେ ଜନ୍ମଗ୍ରହଣ କରିଥିଲେ ଗଙ୍ଗାଧର ମେହେର। ସେ ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇତ୍ୟାଦି ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କରିଛନ୍ତି। ଗଙ୍ଗାଧର ମେହେରଙ୍କର ରହିଛି ଅନେକ ସମାଜ ସଂସ୍କାରକ ଏବଂ ଶିକ୍ଷଣୀୟ ଛୋଟ ଛୋଟ କବିତା, ଯାହା ବଡ଼ପଣ ଇତ୍ୟାଦି ତୁମେ ସବୁ ଜାଣିଥିବ। ସବୁ ବିଦ୍ୟାଳୟରେ, ଶିକ୍ଷାନୁଷ୍ଠାନ ମାନଙ୍କରେ ତାଙ୍କର ସେଇ କବିତା ଗୁଡ଼ିକୁ ଦେଖିବାକୁ ମିଳେ। ତାହା ଅତି ଶିକ୍ଷଣୀୟ ଏବଂ ତାହା ମଧ୍ୟ ଆମ ଜୀବନରେ ଅନେକ ସୁପ୍ରଭାବ ପକାଇଥାଏ। ସେ ହେଉଛନ୍ତି ପ୍ରକୃତି କବି ଗଙ୍ଗାଧର ମେହେର। ଛଅରେ ହେଉଛନ୍ତି ନନ୍ଦକିଶୋର ବଳ। ପଲ୍ଲୀ କବି ଭାବରେ ସାରା ଓଡ଼ିଶାରେ ଯେଉଁ ଜଣାଶୁଣା, ସେ ହେଉଛନ୍ତି ନନ୍ଦକିଶୋର ବଳ। ତାଙ୍କର ଜନ୍ମ ହେଉଛି ମାହାଙ୍ଗା ଥାନା ନିକଟବର୍ତ୍ତୀ କୁସୁପୁର ଗ୍ରାମରେ। କଟକ ଜିଲ୍ଲାର ମାହାଙ୍ଗା ଥାନାର କୁସୁପୁର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ରସାନନ୍ଦ ଜେନା। ପିଲାଦିନର ନାଁ ଥିଲା ରସାନନ୍ଦ ଜେନା। ତାଙ୍କ ପିଉସା ପିଉସୀଙ୍କର ସେ ସନ୍ତାନହୀନ ଥିଲେ। ସେ ପୋଷ୍ୟପୁତ୍ର କରି ନେଇଥିବାରୁ ସେ ନନ୍ଦକିଶୋର ବଳ ଭାବରେ ପରିଚିତ ହେଲେ, କାରଣ ତାଙ୍କ ପିଇସା ଥିଲେ ବଳ ସାଙ୍ଗିଆଧାରୀ। ଏବଂ ସେ ପଲ୍ଲୀର ବିଭିନ୍ନ ପ୍ରକୃତିକୁ ନେଇ, ପଲ୍ଲୀର ବିଭିନ୍ନ ପରିବେଶକୁ ନେଇ କବିତା ରଚନା କରିଛନ୍ତି। ସେଥିପାଇଁ ସେ ପଲ୍ଲୀ କବି ଭାବରେ ସାରା ଓଡ଼ିଶାରେ ଜଣାଶୁଣା। ତାଙ୍କର ନାନା ବାୟା ଗୀତ, ଧୋରେ ବାୟା ଧୋ, ଏସବୁ ହେଉଛି ଅନେକ ଗୁଡ଼ିଏ ମନଛୁଆଁ କବିତା। ଏହାଛଡ଼ା ନିର୍ଝରିଣୀ, ଶର୍ମିଷ୍ଠା, ତରଙ୍ଗିଣୀ, ଚାରୁଚିତ୍ର, ନିର୍ମାଲ୍ୟ ଏସବୁ କବିତା ଲେଖିଛନ୍ତି। କନକଲତା ହେଉଛି ତାଙ୍କର ଗୋଟେ ଉପନ୍ୟାସ। 7, ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ପୁରୀ ଜିଲ୍ଲାର ଗୋପ ନିକଟବର୍ତ୍ତୀ ସୁଆଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ତାଙ୍କ ପରିବାରକୁ ସେଥିପାଇଁ ସେ ଅବହେଳା କରିଥିଲେ। ତାଙ୍କ ପୁଅ ଦେହ ଜ୍ୱରରେ ଯେତେବେଳେ ଖଇ ଫୁଟୁଥିଲା, ସେତେବେଳେ ସେ ତାଙ୍କ ପୁଅକୁ ମଧ୍ୟ ଘରେ ଛାଡ଼ିଦେଇ ଯାଇଥିଲେ ଲୋକମାନଙ୍କୁ, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଚୁଡ଼ା ଚାଉଳ ବାଣ୍ଟିବା ପାଇଁ, ତାଙ୍କ ଜୀବନ ବଞ୍ଚାଇବା ପାଇଁ। ସେଇଥିପାଇଁ ସିଏ ହେଇଯାଇଥିଲେ ଉତ୍କଳର ମଣି। ଘରକୁ ଫେରିଲା ପରେ ତାଙ୍କ ସନ୍ତାନକୁ ସେ ହରେଇ ବସିଥିଲେ। ସିଏ ହେଉଛନ୍ତି ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ଅବକାଶ ଚିନ୍ତା ଇତ୍ୟାଦି କବିତା ଗୁଡ଼ିକର ସିଏ ହେଉଛନ୍ତି କବି। ଆଉ ସିଏ ହେଉଛନ୍ତି ଆମ ଘରେ ଘରେ ଆଜି ପରିଚିତ ଥିବା ସମାଜ ଖବରକାଗଜର ପ୍ରାଣ ପ୍ରତିଷ୍ଠାତା। 8, ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କୁ ଆମେ ଉତ୍କଳ କେଶରୀ ହରେକୃଷ୍ଣ ମହତାବ ବୋଲି ଜାଣୁ। ସେ ଭଦ୍ରକ ଜିଲ୍ଲାର ଆଗରପଡ଼ା ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଗାଁ ମଜଲିସ, ପ୍ରତିଭା, ଟାଉଟର, ଅବ୍ୟାପାର, ସାଧନାର ପଥେ ଏସବୁ ହେଉଛି ସାହିତ୍ୟିକ କୃତି। ସେ ହେଉଛନ୍ତି ଓଡ଼ିଶାର, ସ୍ୱାଧୀନ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଏବଂ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ମହାରାଷ୍ଟ୍ରର ଗଭର୍ଣ୍ଣର ହେଇଥିଲେ। ଗଭର୍ଣ୍ଣର ହେବାରେ ବା ରାଜ୍ୟପାଳ ହେବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ସେ ମହାରାଷ୍ଟ୍ରର ରାଜ୍ୟପାଳ ପଦରେ ଅଭିଷିକ୍ତ ହେଇଥିଲେ। ସେ ଆଜି ଆମେ ଘରେ ଘରେ ଦେଖୁଛେ ଯେଉଁ ପ୍ରଜାତନ୍ତ୍ର ଖବରକାଗଜ, ତାର ସେ ହେଉଛନ୍ତି ପ୍ରାଣ ପ୍ରତିଷ୍ଠାତା ଡକ୍ଟର ହରେକୃଷ୍ଣ ମହତାବ। 9, କୁନ୍ତଳା କୁମାରୀ ସାବତ। ନାରୀ କବି ଭାବରେ ଯିଏ ଜଣାଶୁଣା, ଉତ୍କଳ ଭାରତୀ ତାଙ୍କର ଅନ୍ୟ ଏକ ନାମ, ସେଇଟା ମଧ୍ୟ ଗୋଟେ ଉପାଧି ତାଙ୍କୁ ଦେଇଥିଲେ ପୁରୀରୁ। ସେ ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ରଘୁ ଅରକ୍ଷିତ, ନଅତୁଣ୍ଡି ସବୁ କାବ୍ୟ କବିତା ରଚନା କରିଛନ୍ତି। ଅର୍ଚ୍ଚନା, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ ହେଉଛି ତାଙ୍କର ଦେଶାତ୍ମବୋଧକ ଏବଂ ମାନବିକ ଭାବଧାରାରେ ବର୍ଣ୍ଣନା କରାଯାଇଥିବା କବିତା। ରଘୁ ଅରକ୍ଷିତ, ନଅତୁଣ୍ଡି ତାଙ୍କର ଉପନ୍ୟାସ। ସେ ଜନ୍ମରେ ଥିଲେ ଜଣେ, ସେ ଯେତେବେଳେ ତାଙ୍କର ବାପା, ତାଙ୍କ ବାପା ହେଉଛନ୍ତି ଦାନିଏଲ ସାବତ ଏବଂ ମାଆଙ୍କ ନାଁ ହେଉଛି ମୋନିକା ସାବତ। ପୁରୀର ଦାଣ୍ଡମୁକୁନ୍ଦପୁର ଗାଁରେ ସେ ତାଙ୍କର ମୂଳ ବାସିନ୍ଦା ସେ। କିନ୍ତୁ ଦାନିଏଲ ବାବୁ ଯେତେବେଳେ ସେ ଚାକିରି କରିବାକୁ ଗଲେ ଛତିଶଗଡ଼, ବର୍ତ୍ତମାନ ଛତିଶଗଡ଼ର ବସ୍ତର ଜିଲ୍ଲାର ଯେଉଁ ଜଗଦଲପୁର ଗାଁରେ, ଜଗଦଲପୁରରେ, ଗାଁ ନୁହେଁ, ଜଗଦଲପୁରରେ ସେ ଯେତେବେଳେ ଥିଲେ, ସେ ମଧ୍ୟ ଡାକ୍ତର ଥିଲେ। ତାଙ୍କର ଔରସରୁ 1901 ମସିହାରେ ଜନ୍ମ ହୋଇଥିଲେ କୁନ୍ତଳା କୁମାରୀ ସାବତ। ସେ ଜଣେ ଡାକ୍ତର, ଲେଖିକା, କବି, ଔପନ୍ୟାସିକା। ଏହାଛଡ଼ା ସେ ନାରୀ କବି ଭାବରେ ସାରା ଓଡ଼ିଶାରେ ଜଣାଶୁଣା। ପୁରୀର ଆମର ଯେଉଁ ରହିଛି ମହିଳା ବନ୍ଧୁ ସମିତି ତାଙ୍କୁ 1925 ମସିହାରେ ଉତ୍କଳ ଭାରତୀ ସମ୍ମାନରେ ସମ୍ମାନିତ କରିଥିଲେ। 10, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ଜନ୍ମ କଟକ ସହରରେ। ତାଙ୍କର ପୁରସ୍କାର ପାଇବାରେ ସେ ହେଉଛନ୍ତି ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ବିଜେତା। ହିଡ଼ମାଟି, ମାଟି ମଟାଳ ଏସବୁ ଉଚ୍ଚକୋଟୀର ଉପନ୍ୟାସ ସେ ରଚନା କରିଛନ୍ତି ଏବଂ ତାଙ୍କର ଭାଇ ହେଉଛନ୍ତି ଆଉ ଜଣେ ଔପନ୍ୟାସିକ, ସେ ମଧ୍ୟ ଜଣେ ପ୍ରସିଦ୍ଧ ଔପନ୍ୟାସିକ, ତାଙ୍କ ନାଁ ହେଉଛି କାହ୍ନୁଚରଣ ମହାନ୍ତି। ସେ କା ହା ଅନ୍ନ, ବାଲିରାଜା ଇତ୍ୟାଦି ମଧ୍ୟ ଉପନ୍ୟାସ ରଚନା କରିଛନ୍ତି। ଆଉ ତାଙ୍କର ପରିବାର କହିଲେ ଏକ ଔପନ୍ୟାସିକ ପରିବାର ଅତ୍ୟୁକ୍ତି ହେବ ନାହିଁ। 11, ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ ଆମର ଜଗତସିଂହପୁର ଜିଲ୍ଲାର ଏରସମା ନିକଟରେ ଥିବା ବାଲିକୁଦାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରସ୍କାର ପାଇଛନ୍ତି, ସେ ତୃତୀୟ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ଏହାଛଡ଼ା ସେ ମୂର୍ତ୍ତି ଦେବୀ ପୁରସ୍କାରରେ ମଧ୍ୟ ପୁରସ୍କୃତ। ଯାଜ୍ଞସେନୀ, ମହାମୋହ ଏମିତି ଅନେକ ଗୁଡ଼ିଏ ଉପାଦେୟ ପୁସ୍ତକ ସେ ରଚନା କରିଯାଇଛନ୍ତି ଏବଂ ସେ ନାରୀ ଔପନ୍ୟାସିକ ଭାବରେ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ଦ୍ୱାରା ଆଦୃତ। 12, ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ଯିଏକି ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗାଁରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ହେଉଛି ପ୍ରସନ୍ନ କୁମାର ରାଉତ ଏବଂ ମାଆଙ୍କ ନାଁ ହେଉଛି ମୁକ୍ତା ଦେବୀ। ସେ ଦ୍ୱିତୀୟ ଜ୍ଞାନପୀଠ ପୁରସ୍କାର ବିଜେତା ଥିଲେ। ପ୍ରଥମ ଥିଲେ ଜ୍ଞାନପୀଠ ପୁରସ୍କାର ବିଜେତା ଗୋପୀନାଥ ମହାନ୍ତି, ତାପରେ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ, ତୃତୀୟରେ ହେଉଛନ୍ତି ଡକ୍ଟର ପ୍ରତିଭା ରାୟ ଏବଂ ଆଉ ଜଣେ ବ୍ୟକ୍ତି ପାଇଛନ୍ତି, ସେ ହେଉଛନ୍ତି ସୀତାକାନ୍ତ ମହାପାତ୍ର। ଓଡ଼ିଶାରୁ ଆମେ ଆଜି ପର୍ଯ୍ୟନ୍ତ 4 ଜଣ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କୁ ପାଇଛେ। ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ବାଜି ରାଉତ, ମଶାଣିର ଫୁଲ, ଚିତ୍ରଗ୍ରୀବ, ଉତ୍ତର କକ୍ଷ, ପାଣ୍ଡୁଲିପି, ମାଟିର ତାଜ, କବିତା 1962, କବିତା 2004 ଏସବୁ ରଚନା କରିଛନ୍ତି। ଉତ୍ତର କକ୍ଷ ହେଉଛି ତାଙ୍କ ଜୀବନୀ ଉପରେ ଆଧାରିତ ଏକ ଉପନ୍ୟାସ ଏବଂ ସେ ଘରେ ଘରେ ବେଶୀ ପରିଚିତ ତାଙ୍କର ଗୋଟିଏ ଅତି ସୁନ୍ଦର କବିତା ପାଇଁ, ଯେଉଁ କବିତା ତାଙ୍କୁ ବେଶୀ ଖ୍ୟାତି ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ କବିତାଟି ହେଉଛି, ତୁମେମାନେ ଶୁଣିଥିବ ଟିଭିରେ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତାରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଏଇଭଳି ହୃଦୟସ୍ପର୍ଶୀ ଏବଂ ଗ୍ରାମ୍ୟ ପରିବେଶକୁ ନେଇ ସେ ରଚନା କରିଛନ୍ତି କବିତା ଛୋଟ ମୋର ଗାଁଟି। ଭାବୁଛି ଏପିସୋଡ଼ 65 ଏଇ ଯେଉଁ 12 ଜଣ ସାହିତ୍ୟିକଙ୍କ ବିଷୟରେ ସମ୍ୟକ ଜ୍ଞାନ ପ୍ରଦାନ କଲି, ତାହା ତୁମମାନଙ୍କ ଦ୍ୱାରା ଆଦୃତ ହେଇଥିବ। ଯଦି ତୁମେମାନେ ଭଲ ପାଇଛ, ତାହେଲେ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ କେବେ ହେଲେ ଭୁଲିବ ନାହିଁ। ଆହୁରି ଏମିତି ଅନେକ ଏପିସୋଡ଼ରେ ମୁଁ ଆଉ ଓଡ଼ିଆ ସାହିତ୍ୟର ପ୍ରସିଦ୍ଧ କବି, ଗାଳ୍ପିକ, ପ୍ରାବନ୍ଧିକ, ଔପନ୍ୟାସିକ ଏବଂ ନାଟ୍ୟକାରମାନଙ୍କ ବିଷୟରେ ଅବଗତ କରାଇବି। ତୁମେମାନେ ଦେଖୁଥାଅ। ରହୁଛି, ଏଇଠି ଶେଷ ହେଇଛି 64, 65 ଏପିସୋଡ଼। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।